ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ବାଟେଘାଟେ ରାଜନୀତିର ଏହି ଅଧ୍ୟାୟରେ ଦେଖିବା ବାଲେଶ୍ୱର ଜିଲ୍ଲା।
ଗୋଟିଏ ପଟେ ବଙ୍ଗୋପସାଗର, ପଶ୍ଚିମବଙ୍ଗ ରହିଛି ସୀମାରେ। ପଡ଼ୋଶୀ ଜିଲ୍ଲା ହେଲା ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର। 3634 ବର୍ଗ କିଲୋମିଟର ଅଞ୍ଚଳର ଏହି ଜିଲ୍ଲା। 2011 ଜନଗଣନା ଅନୁସାରେ ଜିଲ୍ଲାର ଲୋକସଂଖ୍ୟା 23 ଲକ୍ଷରୁ ଅଧିକ। 289ଟି ଗ୍ରାମ ପଞ୍ଚାୟତ, 2971ଟି ଗାଁ। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ଭୌଗୋଳିକ ସ୍ଥିତି।
ବାଲେଶ୍ୱର ଡେଭଲପମେଣ୍ଟ କାମ କିଛି ହେଇନାହିଁ।
ବାଲେଶ୍ୱର ଜିଲ୍ଲାର ପ୍ରଗତି ହେଇଛି, ଆଗକୁ ନିଶ୍ଚିତ ହେବ।
ଫୁଲହାର ଚୁଡ଼ି ସୁଦ୍ଧା ଦେବା ପାଇଁ ଯାଇକି ଲୋକ ତାଙ୍କ ଦ୍ୱାର ମୁହଁରେ।
ସବୁବେଳେ ତ ସବୁଆଡ଼େ ଗାଁର ଦିଦଳିଆ ଅଛି ନା।
ଗୋଟେ ପାଇପାରୁନା।
ଏହି ଜିଲ୍ଲାରେ ରହିଛି 8ଟି ବିଧାନସଭା କ୍ଷେତ୍ର। ହେଲେ ସୋର ଆଉ ସିମୁଳିଆ ରହିଛି ଭଦ୍ରକ ଲୋକସଭା ଅଧୀନରେ। ସେହିପରି ମୟୂରଭଞ୍ଜର ବଡ଼ସାହି ରହିଛି ବାଲେଶ୍ୱର ଲୋକସଭା ଅଧୀନରେ। ବର୍ତ୍ତମାନ ବାଲେଶ୍ୱର ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରରୁ 6ଟିରେ ରହିଛନ୍ତି ବିଜେଡ଼ି ବିଧାୟକ ଓ ଗୋଟିକରେ ରହିଛନ୍ତି ବିଜେପିର ବିଧାୟକ। ଆଜିର ଅଧ୍ୟାୟରେ ଦେଖିବା ଏହି ଜିଲ୍ଲାର ରାଜନୈତିକ ସ୍ଥିତି।
ବାଲେଶ୍ୱର ସହରର ପ୍ରମୁଖ ଅଞ୍ଚଳ ଫକୀରମୋହନ ଛକ। ସେଠାରୁ ଦେଖିବାକୁ ଚାହିଁଥିଲୁ ରିକ୍ସା ଚକର ଛାଇ ଭଳି ଘୁରି ବୁଲୁଥିବା ନିର୍ବାଚନୀ ମତ। ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଥିଲେ ଭୋଟର ଭାଇ ଓ ଭଉଣୀ।
ଆଚ୍ଛା ଭାଇ, ଆଉ କିଛି ଦିନ ପରେ ଆସିବ ବା କିଛି ସପ୍ତାହ ପରେ ଆମର ନିର୍ବାଚନ ହେବ। ଏଠି ଯେଉଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କହୁଛି, ମୁଁ ଯଦି ଲୋକସଭା କଥା କହିବି ବା ଏଠିକାର ବିଧାନସଭା କ୍ଷେତ୍ର କହିବି, ଆପଣଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ବାଲେଶ୍ୱର ଡେଭଲପମେଣ୍ଟ କାମ ଏ 5 ବର୍ଷରେ, ଗତ 5 ବର୍ଷରେ ବାଲେଶ୍ୱର ଡେଭଲପମେଣ୍ଟ କାମ କିଛି ହେଇନାହିଁ କହିଲେ ଚଳେ। ଆଉ ଯାହା ବି ଅଳ୍ପ କିଛି ହେଇଛି, ଶ୍ରେୟ ସାଂସଦ ନେବା ଲାଗି ଚାହୁଁଛନ୍ତି ନିଜ ଆଡ଼କୁ। ଭାରତବର୍ଷର ସବୁଠୁ ବେଶୀ ଖର୍ଚ୍ଚ ବାଲେଶ୍ୱର ଲୋକସଭାରେ ବି ସାଂସଦ ମହୋଦୟ କରିଛନ୍ତି ବୋଲି 3 ଦିନ ଆଗରୁ କହିଲେ, 25,000 କୋଟି ଟଙ୍କା। 25,000 କୋଟି ଟଙ୍କା ଆଜ୍ଞା ଛୋଟିଆ ପଇସା ନୁହେଁ ଯେ 25,000 କୋଟି ଟଙ୍କା ସେ କେଉଁଠି ଖର୍ଚ୍ଚ କରିଛନ୍ତି?
ଗାଁ ଗହଳିକି ଯାଆନ୍ତୁ, ଲୋକଙ୍କ ସହିତ ରୁହନ୍ତୁ ଏବଂ ଲୋକ ପ୍ରକୃତର ଟଙ୍କା ଖର୍ଚ୍ଚ ହେଇଛି କି ନା, କାର୍ଯ୍ୟ ହେଇଛି କି ନା ତା ଦେଖିବା ଦରକାର। ଏହା ସାଂସଦ ଏବଂ ବାଲେଶ୍ୱର ବର୍ତ୍ତମାନ ସାଂସଦ ଏବଂ ବିଧାୟକଙ୍କ ଉଭୟଙ୍କ ଚେଷ୍ଟାରେ ବାଲେଶ୍ୱର ଜିଲ୍ଲାର ପ୍ରଗତି ହେଇଛି, ଆଗକୁ ନିଶ୍ଚିତ ହେବ। ଆମେ ଗାଁ ଗହଳିର ଲୋକଙ୍କ ଠାରୁ ନେଉଛୁ ଏବଂ ଆମେ ମଧ୍ୟ ଜାଣୁଛୁ।
କେଉଁ ସୁବର୍ଣ୍ଣରେଖା ବନ୍ଦର କେ 2009 ମସିହାରେ ପ୍ରସ୍ତାବ ଥିଲା, ସେ 4000 କୋଟି ଟଙ୍କା ଖର୍ଚ୍ଚ ହେବ, ତାକୁ ସେ ଖାତାରେ ଯୋଡ଼ି ଦେଇଛନ୍ତି। ପୁଣି 14ରେ 20ରେ ହେବ, ପୁଣି ତାକୁ ଯୋଡ଼ି ଦେବେ। ଏଇଭଳିଆ କଲେ ତ 52,000 କୋଟି ଟଙ୍କା ହେବା କଥା। 25,000 କୋଟି ଟଙ୍କା ବହୁତ କମ୍ କହିଛନ୍ତି ସାଂସଦ।
ସାଧାରଣ ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ପ୍ରଗତି ଚାଲିଛି। 2000 ମସିହାରୁ ଶାସନ ଭାର ନେବା ଆଗରୁ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ଆଜି କେଉଁ ଜାଗାରେ ପହଞ୍ଚାଇଛନ୍ତି ଏବଂ କଂଗ୍ରେସର ସରକାର କେନ୍ଦ୍ରର ହେଉ କି ଏନ୍ଡିଏର ବିଜେପିର ସରକାର ହେଉ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, ଏଟା ସାରା ଓଡ଼ିଶାବାସୀ ଜାଣିଛନ୍ତି।
କେବଳ ନବୀନ ପଟ୍ଟନାୟକଙ୍କର ଏଠି ଚାଲିବ ଜଲବା, ଆଉ କାହାର ଜଲବା ରହିବନି। ବାଲେଶ୍ୱରରେ ଯଦି ଆପଣ ଦେଖିବେ, ବିଗତ 5 ବର୍ଷ ଧରି କେବଳ ଯଦି କେହି କରିଛି, ସେ ହେଉଛି ବିଜୁ ଜନତା ଦଳ ସରକାର। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ଦ୍ୱାରା ବାଲେଶ୍ୱର ପ୍ରଗତି ହେଇଛି। ଆଜି ଯେଉଁ ଆପଣ ରାସ୍ତାରେ ଚାଲୁଛନ୍ତି, ସବୁ କିଛି ଯାହା ହେଇଛି ମାନ୍ୟବର ସାଂସଦ ବିଧାୟକଙ୍କ ପାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ କାହାର ଏ ଶ୍ରେୟ ନାହିଁ। ଖାଲି ଆସିକି ଭାଷଣ ମାରିବେ, ଖାଲି ଆସିକି କଥା କହିବେ। ଆଜ୍ଞା, କାମରେ ଯିଏ ରହିବ ସିଏ ହେଉଛନ୍ତି ପ୍ରକୃତ ନେତା।
ମହିଳା ଅଛନ୍ତି, ମୁଁ ଜାଣିବାକୁ ଚାହିଁବି ତାଙ୍କର ମତ ମଧ୍ୟ ଏଇ ସେ ମଧ୍ୟ ଭୋଟ ଦେବେ ନିଶ୍ଚିତ ଭାବରେ। ମୁଁ ଜାଣିବାକୁ ଚାହିଁବି ତାଙ୍କର ପ୍ରତିକ୍ରିୟା।
ବହୁତ ବଢ଼ିଆ କଥା କହିଲେ। 19 ବର୍ଷର ଯେ ଶାସନରେ ରହିଛି, ସେଇ ରାଜ୍ୟକୁ ଏରକମ ଜାଗାରୁ ପହଞ୍ଚେଇ ଦେଇଛି ଯେ ଡେଲି ରାଜରାସ୍ତାର ଘେରାଉ ହେଉଛୁ। ଆଉ ଏବେ ଡର ଏତେ ଜୋର ପଶିଲାନି, କାଲି ମୁଁ ଭୁବନେଶ୍ୱରରେ ଦେଖିଲି ସେକ୍ରେଟାରିଏଟ୍ ପୁରା ଘେରିକି ରଖିଦେଇଛନ୍ତି, ମାନେ ଆଉ କିଏ ଯାଇପାରିବେନି, ପରମାନେଣ୍ଟ ଘେରାଉ ହେଇଯାଇଛି। ଏତେ ଡର ନବୀନ ପଟ୍ଟନାୟକକୁ ପଶିଲାନି ଓଡ଼ିଶାବାସୀକୁ ନେଇକି। ଟିଚର ହଉ, କନଷ୍ଟେବଲ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି, ସମସ୍ତେ ହେଇକି ତାଙ୍କୁ ଘେରୁଛନ୍ତି। ସେ ଏତେ ସୁବିଧା ଦେଇଛନ୍ତି, ଫୁଲ ହାର ଚୁଡ଼ି ସୁଦ୍ଧା ଦେବା ପାଇଁ ଯାଇକି ଲୋକ ତାଙ୍କ ଦ୍ୱାର ମୁହଁରେ ଛିଡ଼ା ହେଲେନି। କାମ ପ୍ରକୃତିରୁ ଏଠି କ'ଣ କରୁଛନ୍ତି? 25,000 କୋଟି ଟଙ୍କା ଦେଇଥିଲେ ବାଲେଶ୍ୱର ବୋଧେ ମୁମ୍ବାଇ ହେଇଯାଇଥାନ୍ତା। ଲୋକଙ୍କୁ ଦେଖା ହେଉନି। ସାଂସଦ ହୁଅନ୍ତୁ କି MLA ହୁଅନ୍ତୁ, ମୁଁ ଦିନେ 5 ବର୍ଷର ରାଜନୀତି କରୁଛି, ତାଙ୍କୁ ଲୋକଙ୍କ ସାଙ୍ଗେ।
ଦେଖିନି। ରାଜନୀତି ତାଙ୍କ ପାଇଁ ବ୍ୟବସାୟ ହେଇପାରେ, ସେବା ଭାବ କେବେ ଦେଖିନି। କେବେ ହସ୍ପିଟାଲ ବୁଲିକି ଯାଇକି ଦେଖିନାହାନ୍ତି କୋଉ ପରିସ୍ଥିତିରେ ପଡ଼ିଛି ରୋଗୀ, ତଳେ ଶୋଉଛୁ, ରୋଗୀଙ୍କ ସାଙ୍ଗରେ କୁକୁର ଶୋଉଛୁ। ବାରମ୍ବାର ସମାଜସେବୀ ସଂସ୍ଥା ଉଠାଉଛନ୍ତି, ବାରମ୍ବାର ଅନ୍ୟ ଲୋକ ଉଠାଉଛନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ଦେଖିନି। ତାଙ୍କ ଦାୟିତ୍ୱ ବୋଧେ ସେ ଜାଣିପାରୁନାହାନ୍ତି କି ସେଇଠି ଯାଇକି ଏଇ ସେବା କରିବା ପାଇଁ ସେ ରାଜନୀତିକୁ ଆସିଥିଲେ, ସେ ବ୍ୟବସାୟ କରିବା ପାଇଁ ଆସିଥିଲେ। ସେ ନେଇ ବାରମ୍ବାର ଖାଲି ପଇସାର ହିସାବ ଦେଉଛନ୍ତି, ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି, ଏତେ କୋଟି ଟଙ୍କା ଖର୍ଚ୍ଚ କରିଛି। ଆଉ ଲୋକ ଜବାବ ଏଥର ଭୋଟର ଦେବେ, ଚିଲେଇକି ଦେବେନି।
20 ବର୍ଷ ଭିତରେ ଆପଣ ଦେଖନ୍ତୁ, ମୁଁ ଶିକ୍ଷା ବ୍ୟବସ୍ଥାକୁ ନେଇ କହିବି, କେଉଁ ଗୋଟେ ବର୍ଷ ପରୀକ୍ଷା ଠିକ୍ ଢଙ୍ଗରେ ହେଇଛି? କେଉଁ ଗୋଟେ ବର୍ଷ ପିଲାଙ୍କର ଖାତା ମୂଲ୍ୟାୟନ ଠିକ୍ ଢଙ୍ଗରେ ହେଇଛି? କେଉଁ ଗୋଟେ ବର୍ଷ ଏମିତି ମୋତେ କୁହନ୍ତୁ ଯେଉଁ ବର୍ଷରେ ଶିକ୍ଷକ ଆନ୍ଦୋଳନ କରିନାହାନ୍ତି? ଯେଉଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ବିପର୍ଯ୍ୟୟ ନୁହେଁ, ଶିକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ, ଆଉ ବିକାଶ କେଉଁଠି କ'ଣ ହେଇଥିବ ଆପଣମାନେ ନିଜେ କରନ୍ତୁ, ମୋତେ ଆଉ ପ୍ରଶ୍ନ କରନ୍ତୁ।
ଦେଖନ୍ତୁ, ଗୋଟେ କଥା ମୁଁ କହିବା, ଆନ୍ଦୋଳନ ଚାଲିବ, ବିରୋଧ ଚାଲିବ, ସେ ଜିନିଷ ନହେଲେ କେମିତି ହେବ ଆଜ୍ଞା? ସମସ୍ତେ କରିବେ, କିନ୍ତୁ କାମ କରିବା ବି ଦରକାର। ଯଦି କିଏ କାମ କରୁଛି ସେ ହେଉଛି ନବୀନ ପଟ୍ଟନାୟକଙ୍କ ସରକାର ଆଜ୍ଞା। ହିସାବ ଦେବେନି ନା? ହିସାବ ତ ଦେବେ ନା। ମାନ୍ୟବର ସାଂସଦ ଯଦି ହିସାବ ଦେବେନି, ଯଦି ଆପଣ ଯଦି ଗୋଟେ ଯାଇକି ଆପଣଙ୍କ କେନ୍ଦ୍ରମନ୍ତ୍ରୀ ରହିକି ତାଙ୍କୁ ପୁରସ୍କୃତ କଲେ କାହିଁକି? ମାନ୍ୟବର ସାଂସଦ 25 ଜଣଙ୍କ ଭିତରେ କେମିତି ରହିଲେ କେମିତି?
ସ୍ୱାସ୍ଥ୍ୟ କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ର ହଉ, ଆମେ 20 ବର୍ଷ ତଳକୁ ଯାଆନ୍ତୁ, ଆମର ସ୍ୱାସ୍ଥ୍ୟ ହସ୍ପିଟାଲର ଅବସ୍ଥା କ'ଣ ଥିଲା, ଏବେର ଅବସ୍ଥା କ'ଣ ଅଛି, ଏଇଟା ସାଧାରଣ ଲୋକମାନେ ଜାଣୁଛନ୍ତି। ତେଣୁ ଏଥିରେ କାହା କଥାରେ ଲୋକ ପ୍ରଭାବିତ ହେବେନି। ଏ ନବୀନ
ଲାଗିଛି ହସ୍ପିଟାଲରେ କେନ୍ଦ୍ର ପଇସା ଲାଗିଛି। ଆଉ ସବୁଠୁ ଆଜ୍ଞା ବଡ଼ କଥା, ଅମୃତ ଯୋଜନାରେ ବାଲେଶ୍ୱରକୁ ଅନ୍ତର୍ଭୁକ୍ତ କରାହେଇଛି। ଅମୃତ ଯୋଜନାରେ ଆପଣ ଦେଖନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟିର ଅମୃତ ଯୋଜନାର କ'ଣ ଅବସ୍ଥା। ସବୁ ପଇସା ଆଜ୍ଞା ମାରିକି ଖାଇଛନ୍ତି ତାଙ୍କର ଯେଉଁମାନେ ସେଠି ଚେୟାରମ୍ୟାନ୍ ଥିଲେ କି ଆଉ ଯିଏ କଥା କୁହନ୍ତୁ। ଅମୃତ ଯୋଜନାର ହଜାର ହଜାର ଶହ ଶହ କୋଟି ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟିକି ଆସିଛି।
ନେତାଙ୍କର ଯାହା ବି ଏବେ ଚର୍ଚ୍ଚା ଚାଲିଛି, କିଏ କ'ଣ କଲା କିଏ କ'ଣ ନ କଲା, କିଛି କେନ୍ଦ୍ର ଆଉ କିଛି ରାଜ୍ୟ, ଆ ବାବଦରେ କିଛି ପ୍ରାଞ୍ଜଳ ଭାବରେ ଲୋକ ଜାଣିନାହାନ୍ତି। ଲୋକଙ୍କୁ ନେତା ଯାହା ଦେଖାଉଛନ୍ତି, ଯାହା ପୋଷ୍ଟର ହୋର୍ଡ଼ିଂ ମାଧ୍ୟମରେ, ସେଇଟା ଲୋକ ଦେଖୁଛନ୍ତି। ବାକି ରହିଲା କାମ କ'ଣ ହେବ, ସେମିତି କିଛି କାମ ଦେଖାଯାଉନି। କାମ ଆମେ ଆଶା କରୁଛୁ ଆଗାମୀ ଦିନରେ ଯିଏ ବି ଆସିବ ଭଲ କାମ କିଛି କରିବେ ବୋଲି। ଆଉ କ'ଣ।
ଆମର ନବୀନ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରୁଛି, ସବୁ ଯୋଜନା କରି ଦେଇ ଚାଲିଛନ୍ତି। ଭତ୍ତା 300 ଟଙ୍କା 500 ଦେଲା, 500 700 ଟଙ୍କା ଭତ୍ତା ଦେଲା। ଆଉ ରେସନ କାର୍ଡ଼ ଯେଉଁଟା ବାକି ଥିଲେ ପଞ୍ଚାୟତ ଯେତେ ଆଡ଼େ ସବୁ ରେସନ କାର୍ଡ଼ କରିଦେଲା, ଲାଇଟ୍ ଦେଲା, ସବୁକିଛି ଯୋଜନା ସବୁ ତାର। ଆଙ୍କର ଯୋଜନା କାହିଁ? ଇଏ ତ କାଳିଆ ଯୋଜନା ତ ସବୁ ଘର ଘରିକା ଆମ ପଞ୍ଚାୟତ ପାଇଲେଣି, ପ୍ରାୟ 80 ଭାଗ ପାଇଲେଣି, 80 ଭାଗ ପାଇଲେଣି, ଆଉ 10-20 ଭାଗ। ମୁଁ ଏତିକି କହି ଚାଲିଛି, ନବୀନ ସରକାର ଭିତରେ ଇଏ ଦେଶକୁ କେହି ସମ୍ଭାଳି ପାରିବେ ନାହିଁ।
ଏଥର ବାଲେଶ୍ୱର ଜିଲ୍ଲାର ନିର୍ବାଚନ ମଇଦାନରେ ଦେଖିବାକୁ ମିଳିପାରନ୍ତି ଅନେକ ନୂଆ ମୁହଁ। ସୂଚନା ଦେଇଥିଲେ ଜିଲ୍ଲାକୁ ପାଖରୁ ଦେଖୁଥିବା ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ସତ୍ୟଜିତ, ଦେଖନ୍ତୁ, ଆପଣଙ୍କର ଏଠି ଲୋକସଭା ନିର୍ବାଚନ ଯଦି ମଣ୍ଡଳୀ କଥା ଦେଖିବା, ତାହେଲେ ଏଥର ରବୀନ୍ଦ୍ର ଜେନା ବର୍ତ୍ତମାନର ସାଂସଦଙ୍କୁ ଛାଡ଼ିଦେଲେ, ଦୁଇ ଜଣ ନୂଆ ମୁହଁଙ୍କ କଥା ନେଇକି ଆଲୋଚନା ଚାଲିଛି, କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଦେଖନ୍ତୁ, ଯେଉଁ ବିଜେପିରେ ରହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଜଣେ ଫାୟାର ବ୍ରାଣ୍ଡ ଲେଡି ଲିଡର ରହିଛନ୍ତି ରାଜ୍ୟସ୍ତରୀୟ। ସିଏ ବର୍ତ୍ତମାନ ଯେଉଁ ବାଲେଶ୍ୱର ଯେଉଁଭଳି ଭାବରେ ହୋର୍ଡ଼ିଂ ହେଉ ବା ମିଟିଂ ହେଉ ସବୁ କ୍ଷେତ୍ରରେ ଆସୁଛନ୍ତି, ତାଙ୍କ ନାଁଟା ବର୍ତ୍ତମାନ ବିଜେପିରେ ବେଶୀ ଚର୍ଚ୍ଚା ହେଉଛି। କାରଣ ପ୍ରତାପ ଷଡ଼ଙ୍ଗୀ ଯେଉଁ ଥିଲେ ଗତ ଥରର ସାଂସଦ ପ୍ରାର୍ଥୀ, ସିଏ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ସିଏ ମନସ୍ଥ କରିଛନ୍ତି ଯେ ନୀଳଗିରି ବିଧାୟକ ଲଢ଼ିବେ। ତେଣୁ ବର୍ତ୍ତମାନ ଲେଖାଶ୍ରୀ ସାମନ୍ତସିଂହାର ହିଁ ବିଜେପିର ଯେଉଁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ଆଉ ସେପଟେ ଯେଉଁ କଂଗ୍ରେସର ଅଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, ସିଏ ମଧ୍ୟ କଂଗ୍ରେସର, କାରଣ ଶ୍ରୀକାନ୍ତ ଜେନା ଯିବା ପରେ କଂଗ୍ରେସର ସେଭଳିଆ କୌଣସି ପ୍ରାର୍ଥୀ ନାହାନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ନେତୃତ୍ୱ ନେଲା ଭଳିଆ ବା ଦଳ ସେଭଳିଆ ଅନୁଭବ କରୁନି। ତେଣୁ ଦେବଜ୍ୟୋତି ପଟ୍ଟନାୟକଙ୍କର ଯେଉଁଭଳି ବାରମ୍ବାର ବାଲେଶ୍ୱର ଗସ୍ତ, ଆଉ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣ ଦେଖିବେ ଯେଉଁ କଂଗ୍ରେସରେ ହେଉଛି, ସେ ବାଲେଶ୍ୱରରେ ପ୍ରଥମେ ଆରମ୍ଭ କରୁଛନ୍ତି। ଆଉ ଯେଭଳି ଭାବରେ ଶିବରାତ୍ରିରେ ଦେବଜ୍ୟୋତି ପଟ୍ଟନାୟକ ନିଜେ ସମସ୍ତ ଶିବ ମନ୍ଦିର ବୁଲିବା, ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା, ଏଇସବୁ ମଧ୍ୟ ପ୍ରସଙ୍ଗ ଯୋଗାଉଛି ଏବଂ ଦଳ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଦେବଜ୍ୟୋତି ପଟ୍ଟନାୟକ ହୋଇପାରନ୍ତି। ତେଣୁ ଦୁଇ ଜଣ ନୂଆ ମୁହଁ ଏଥର ନିଶ୍ଚିତ ଭାବରେ ବିଜେପି ଏବଂ କଂଗ୍ରେସ ଦେବା ବୋଲି ଯାହା ଚର୍ଚ୍ଚା ହେଉଛି। ତଥାପି ଶ୍ରୀକାନ୍ତ ଜେନା, ଖାରବେଳ ସ୍ୱାଇଁ ଆଉ ଅରୁଣ ଦେ ଏମାନଙ୍କୁ ମଧ୍ୟ ଭୁଲି ହେବ ନାହିଁ, କାରଣ ଅରୁଣ ଦେ ବର୍ତ୍ତମାନ ବିଜେଡ଼ି ମୁହାଁ ଟିକେ ଟିକେ ହୋଇଛନ୍ତି। ଆଉ ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ବର୍ତ୍ତମାନ ଯଦି ବା ଉତ୍କଳ ଭାରତ ଅଛନ୍ତି, କିଛି ଜାଗାରେ ଚର୍ଚ୍ଚା ଯେ ସେ ବିଜେପିକୁ ଫେରି ସାଂସଦ ପ୍ରାର୍ଥୀ ହୋଇପାରନ୍ତି, କାରଣ ପୂର୍ବରୁ ତିନିଥର ସେ ବିଧାୟକ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ ତିନି ଜଣ ଯେହେତୁ ବରିଷ୍ଠ ନେତା, ତାଙ୍କ ଉପରେ ମଧ୍ୟ ଫୋକସ୍ ରହୁଛି। କିନ୍ତୁ ଦୁଇ ଜଣ ନୂଆ ମୁହଁ ଯେଉଁଭଳି ଭାବରେ ପ୍ରଚାର, ବର୍ତ୍ତମାନ ତାଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି।
ଆଚ୍ଛା ସତ୍ୟଜିତ, କ'ଣ ଦେଖୁଛନ୍ତି? ଶ୍ରୀକାନ୍ତ ଜେନା ପୂର୍ବତନ ସାଂସଦ ରହିସାରିଛନ୍ତି ଏଠି, ସେ ଦଳ ଛାଡ଼ି ଦେଇଛନ୍ତି, ଭାବୁଛନ୍ତି ଏଇଟା କିଛି ପ୍ରଭାବ ପକାଇବ କଂଗ୍ରେସ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସର ଯଦି ଦେଖିବା ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏଇ ଯେଉଁ ଅଞ୍ଚଳ, ସେଠି କଂଗ୍ରେସର ଗଡ଼ କୁହାଯାଉଥିଲା କିଛି ଦିନ ପୂର୍ବରୁ। ଆଉ ଶ୍ରୀକାନ୍ତ ଜେନାଙ୍କର ନିଜର ଭୋଟ ସେଠି ରହିଥିଲା, କିନ୍ତୁ ଯେତେବେଳେ ସେ ଦଳ ଛାଡ଼ିଛନ୍ତି, କିଛି ଜଣ ପ୍ରାର୍ଥୀ ଯେଉଁ ଖୋଲାମ ଖୋଲା ମଧ୍ୟ ସେମାନେ କଂଗ୍ରେସକୁ ବିରୋଧ କରିଛନ୍ତି ବା ଶ୍ରୀକାନ୍ତ ଜେନାକୁ ସମର୍ଥନ କରୁଛନ୍ତି। ତେଣୁ ନିଶ୍ଚିତ ଦଳ ଉପରେ ତାର ମଧ୍ୟ ଶ୍ରୀକାନ୍ତ ଜେନାଙ୍କର ମଧ୍ୟ ପ୍ରଭାବ ପଡ଼ିବ, କାରଣ ଯେଉଁ କଂଗ୍ରେସ ଦୀର୍ଘ ଦିନ ହେଲା ଶ୍ରୀକାନ୍ତ ଜେନାଙ୍କ କାର୍ଯ୍ୟକୁ ନେଇକି ସେମାନେ ବାରମ୍ବାର ନିର୍ବାଚନକୁ ଫେସ୍ କରିବା ପାଇଁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଶ୍ରୀକାନ୍ତ ଜେନା ତାଙ୍କ ପାଖରେ ନାହାନ୍ତି, ତେଣୁ ନିଶ୍ଚିତ ଦଳ ଟିକେ ପ୍ରଭାବ ପଡ଼ିବ ତାଙ୍କ ଉପରେ।
ଭୋଟରଙ୍କ ମତ ନେଇ ଆମେ ବାହାରିଥିଲୁ ରେମୁଣା। ବାଟରେ ଦେଖିବାକୁ ମିଳିଲା ଧାନ ତଳି ରୁଆ ହେଉଥିବାର ଦୃଶ୍ୟ। ଜାଣିବାକୁ ଚାହିଁଥିଲୁ ଧାନ ରୋଉଥିବା ଲୋକଙ୍କ ମତ।
ଭାଇ, ଏଇଠି ଗୋଡ଼ ଖସିବନି ତ? ମୋତେ ଟିକେ ବତାନ୍ତୁ, ଏଟା କେମିତି କ'ଣ କରୁଛନ୍ତି? ହଁ, କେତେ ଜଲ୍ଦି ଜଲ୍ଦି କାମ କରୁଛନ୍ତି?
ଏଇ ମଜୁରୀ ଖଟୁଛେ ଆଉ ଲୋକର ଆସିକି ଆଉ
ନିର୍ବାଚନ କଥା ଭାବିଲେଣି? ଭୋଟ ଦେବା କଥା ଭାବିଲେଣି?
ଆସିଲେ ଭାବିବା।
କ'ଣ ସବୁ ପ୍ରସଙ୍ଗ ରହିବ? ଆପଣ ନେତା ଯେତେବେଳେ ଆସିବେ ଭାଷଣ ଦେବା ପାଇଁ ଆପଣଙ୍କ ଗାଁକୁ?
ଏଇ ଆସନ୍ତି, ଘର କରିଦେବା ଆଉ ଏଟା ସେଟା କରିଦେବା କହି କହି କୁହନ୍ତି, ଦେଲାକୁ କିଛି କରନ୍ତି।
ଭାଇ, ଆପଣଠୁ ଜାଣିବାକୁ ଚାହିଁବି, ଏ ଜମି ଆପଣଙ୍କର?
ନା ନା, ଭାଗି ଚାଷୀ କରି।
ଆଉ ଭାଗ ଚାଷୀ ଆପଣଙ୍କର। ଭାଗ ଚାଷୀ କଥା ତ ବହୁତ ଆଲୋଚନା ହୁଏ, ଟିଭି ମାନଙ୍କରେ ଆଲୋଚନା ହୁଏ, ଖବରକାଗଜରେ ବାହାରେ ସରକାର ଆଲୋଚନା କରନ୍ତି, ଆପଣମାନେ କିଛି ପରିବର୍ତ୍ତନ ହୁଏ?
ପରିବର୍ତ୍ତନ କାହିଁ, ଯେମିତି ଭଳିଆ ସେମିତି ଚାଲିଛି ଆଉ କାହିଁ କିଛି ତ ହେଉନାହିଁ।
ଏ ଯେଉଁ ସହାୟକ ମୂଲ୍ୟ ନେଇକି କେନ୍ଦ୍ର ରାଜ୍ୟ ଗଣ୍ଡଗୋଳ, କିନ୍ତୁ ଆପଣମାନେ ସେଇ ପାଟକୁ ଯାଆନ୍ତିନି।
ଆମର ଯେ ଧାନ କୁଇଣ୍ଟାଲଟା ଧର ବିକ୍ରି କଲେ, ଧାନ କୁଇଣ୍ଟାଲଟା କିଏ ସରକାର କହୁଛି ଅଧିକା 1900 କୁଇଣ୍ଟାଲ ହେବ, ଯେ ସେ ତ ହେଉନାହିଁ, 1200-1300 ଟଙ୍କା କୁଇଣ୍ଟାଲ ବିକ୍ରି ହେଉଛି। ସେ ଆମର ତ କାର୍ଡ଼ ଭାଗି ଚାଷ କରୁଛେ, କାର୍ଡ଼ ହେଇନାହିଁ। ଲୋକ ଯେଉଁ ଧାନ ନେଉଛୁ ବେପାର କରୁଛନ୍ତି, ସେ ତାଙ୍କୁ ହିଁ ଧାନ 1200 1300 ଏଇରକମ କୁଇଣ୍ଟାଲ ପିଛା ଦେଉଛି ଆଉ।
ଆଚ୍ଛା, ଏଇଟା କ'ଣ ମା କରୁଛନ୍ତି ଆପଣ?
ତଳି ରୁଚେ।
ଏ କ'ଣ ମଜୁରୀ ପାଆନ୍ତି ଆପଣ ଏଇଥିପାଇଁ?
ହଁ, ମଜୁରୀ 180 ଟଙ୍କା ଲେଖା ଦଉଛନ୍ତି।
ଆଚ୍ଛା ମା, ଏବେ ତ ନିର୍ବାଚନ କଥା ଉଠିଲାଣି, ହଁ, ଆପଣମାନେ ଭାବିଲେଣି ନିର୍ବାଚନ କଥା କିଛି?
ଆମେ ଘର ପାଇନେ କି ଭତ୍ତା ଗୋଟେ ହେଇପାରୁନୁ, ବୁଢ଼ା ବୁଢ଼ୀ ଅଛନ୍ତି, ଖଟିବା ପାଇଁ ଆମେ ଅଲଗା ଗାଁକୁ ଯାଉଛେ। ଆମ ଗାଁର ପାଣି ପାଇଁ ସର୍ଟ କି ଖଟିବା ପାଇଁ ଆମର।
ଏଗୁଡ଼ା ସବୁ କୁହନ୍ତି ନେତାମାନଙ୍କୁ, ସେମାନେ କ'ଣ ସବୁ ପ୍ରତିଶ୍ରୁତି ଦିଅନ୍ତି?
ହଁ, କୁହାଯାଏ। ହଁ, କରିଦେବା କରିଦେବା।
ଏଥିରେ ବି ଆପଣ ଭୋଟ ଦେବେ?
ହଁ, ଦବା। ହଁ,
କାହାକୁ ଦେବେ, କେମିତି ସବୁ ଡିସାଇଡ୍ କରିବେ ଆପଣମାନେ? ନିଷ୍ପତ୍ତି କେମିତି ନେବେ?
ଡିସାଇଡ୍ ଦବା।
ଭଲ ଲୋକ ଇଏ ଆମ ପ୍ରତିଶ୍ରୁତି ପାଳନ କରିବେ, କେମିତି ଜାଣିବେ?
କିଛି ତ ଗୋଟେ ପାଇପାରୁନେ, ତେଣୁକରି ଯେ ନେତାକୁ ହେନେ ଗୋଟେକୁ ଦବା ତ।
ଯିଆଡ଼େ ଯୋଜନା ଆଉଛି ହେନେ ସେ ତ ସବୁ ମାରି ଖାଉଛନ୍ତି। ଆମକୁ ତ ଗୋଟେ କହିବେ, ସିଏ ଦୁଇଟା କରିକି ଅଧା ବାଟରୁ ମାରିକି ଖାଇଲେ। କହିବେ ଘର ଆସିଛି, କହିବେ ହଉଛୁ ତୁମର ଟଙ୍କା ଆସିଛି କି ଗୋଟେ କୌଣସି ବ୍ୟବସାୟୀ ଆଇଛି। ଦେଖିଲାକୁ ଆମେ ଶୁଣିକି ଯିବାକୁ ସେମାନେ କହିବେ ତୁମର କିଛି ଆସିନି। ଆପତ୍ତି ଜଣେଇବା, ଯେତେ ଆପତ୍ତି ଜଣେଇନା ହେତୁ ବି ଆମେ କିଛିଟା ପାଇପାରୁନି। ସବୁଆଡ଼େ ଗାଁର ଦିଦଳିଆ ଅଛି ନା, ତୁମ ଗାଁକୁ ଗୋଟେ ଆସିଲା, ସିଏ ଖେଞ୍ଚିକି ଉଡ଼େଇ ଦେଲା ସେ ଜିନିଷକୁ, ଏଠିକି ଆସିତେ ଦେଲାନି। ତେଲ ମଥାରେ ତେଲୁଆ ଆମକୁ କିଏ ମଳିମୁଣ୍ଡିଆକୁ ପଚାରେ?
କ'ଣ ହେଲା ମାଉସୀ, ଆପଣ କହୁଛନ୍ତି
କାଳିଆ ଯୋଜନା ଯିଏ ଦେବ ତାକେ ହିଁ ଭୋଟ ଦେବା। ତ ତାର କେନେ ମିଳୁନି କେହି ଜାଣେ।
ମିଳୁନି କାହିଁକି ତାହେଲେ ଆପଣ?
10 ଥର କାନ୍ତୁର ତ ବୈଶିଙ୍ଗାର ଘୁରିଲେନି ବ୍ୟାଙ୍କର। ଆମ ପଞ୍ଚାୟତ ଯୁଗଳ ପଞ୍ଚାୟତ ଯେତେ ଅଁଳା ଫଅଁଳା ଗିନିକି ଗୋଟା ପାଇଲେନି ଆମ ମୌଜା ଲୋକ ନା।
ମିଳିନି।
ମୁଁ ଯଦି ପାଇନି ତୁମେ ପାଇଲନି, ତୁମେ ଯଦି ପାଇଲ ସିଏ ପାଇଲେନି। ଆଉ ଯୁଗଳ ଗାଁର ତ ପାଣି ନାହିଁ, ଡାକ୍ତରଖାନା ଅଛି ଯଦି ଡାକ୍ତର ନାହିଁ।
ଯିଏ ଆମକୁ କହିବ ଆମେ ତାଙ୍କୁ ଦେବା, ଯିଏ ଆମ ସେବା କରିବ।
ସମସ୍ତେ କହିବେ, ସବୁ ନେତା ଆସିବେ, ସବୁ ଦଳର ସେଇ ଗୋଟେ କଥା କହିବେ, ତାପରେ କେମିତି ଆପଣ ନିଷ୍ପତ୍ତି ନେବେ ପୁଣି?
ତାପରେ ନିଷ୍ପତ୍ତି ନେବା, ଯାହାକୁ ହେଲେ ଜଣକୁ ଦେବା ଆଉ।
ଧାଡ଼ି ରୁଆ କରୁଥିବା ଏହି ଶ୍ରମିକଙ୍କ ଉତ୍ତର ମଧ୍ୟ ଥିଲା ବେଶ୍ ସଳଖ। ପାଣି କାଦୁଅରେ କାମ କରୁଥିବା ଏହି ଭୋଟର ଥିଲେ ନିର୍ଭୀକ ଆଉ ସେମାନଙ୍କ ମତ ଥିଲା ସ୍ପଷ୍ଟ।
ରେମୁଣା କଥା ଉଠିଲେ ସାମ୍ନାକୁ ଆସନ୍ତି କ୍ଷୀରଚୋରା ଗୋପୀନାଥ। ରେମୁଣା ମଧ୍ୟ ଗୋଟେ ବିଧାନସଭା କ୍ଷେତ୍ର। ଆଜି ଠାକୁରଙ୍କ ଦର୍ଶନ କରିବା, ହେଲେ ତା ସହ ଆଲୋଚନା କରିବା ଏହି ନିର୍ବାଚନ ମଣ୍ଡଳୀର ରାଜନୈତିକ ଦୃଶ୍ୟ। ମୁଁ ଆସିଥିଲି ନ୍ୟୁଜ୍ 18 ଓଡ଼ିଆରୁ, ଆମେ ଗୋଟେ କରୁଛୁ ବାଟେ ଘାଟେ ରାଜନୀତି। ଆପଣଙ୍କର ମତାମତ ଏଇ ନିର୍ବାଚନକୁ ନେଇ ଜାଣିବାକୁ ଚାହିଁବି। ପ୍ରଥମେ ଆପଣ ଜାଣିବାକୁ ଚାହିଁବି, ନିର୍ବାଚନ ଆସିଗଲାଣି, ଆପଣମାନେ ସଚେତନ ନାଗରିକ ଏଠିକାର, କ'ଣ ସବୁ ଭାବିଲେଣି ପ୍ରସଙ୍ଗକୁ ନେଇକି, ଭୋଟିଂକୁ ନେଇକି, ନେତାଙ୍କୁ ନେଇକି ବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀତ୍ୱକୁ ନେଇକି?
ବିଜେଡ଼ି ଗଭର୍ଣ୍ଣମେଣ୍ଟ 19 ବର୍ଷ ଶାସନ ଭିତରେ ଅତୀତର ଗଭର୍ଣ୍ଣମେଣ୍ଟ ଅପେକ୍ଷା ଲୋକ ବି କନସିୟସ୍ ହେଲେଣି, ତାପରେ କିଛି ଉନ୍ନତି ହେଉଛି।
ଯଦି ମୁଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କହିବି, ଆପଣଙ୍କ ରେମୁଣା ବିଧାନସଭା କ୍ଷେତ୍ର କଥା କହିବି,
ରେମୁଣାର ଅତୀତ ଅଲଗା ଥିଲା, ବର୍ତ୍ତମାନ ପରିବର୍ତ୍ତନ ହେଇଛି, କିଛି ହେଉଛି, କିନ୍ତୁ ରେମୁଣାର ନେତୃତ୍ୱ ଠିକ୍ ଭାବରେ ହେଇନାହିଁ ବୋଲିକି ମୋର ବିଶ୍ୱାସ।
ଏବେ ଯେଉଁ ଆମର ବିଧାୟକ ରହିଛନ୍ତି, ସେ ଲୋକଙ୍କ ପାଖକୁ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାଟା ଦରକାର। ଆଗାମୀ ଦିନକୁ ଯଦି ନେତୃତ୍ୱରେ କିଛି ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ରେମୁଣା ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ଆସିବ।
ଆପଣଙ୍କର ଯଦି ଅଞ୍ଚଳ କଥା କହିବ, ସୋନ ନଦୀ ବା ବଳଙ୍ଗା ନଦୀର କଥା ସାମ୍ନାକୁ ଆସେ, ପରିବା ଚାଷ କଥା ଆସେ, ଯେଉଁଠି କୋଲ୍ଡ ଷ୍ଟୋର୍ ନାହିଁ, ଏବେ ବହୁତ ଶସ୍ତାରେ ବିକ୍ରି ହେଉଛି ଟମାଟୋ ହେଉ ବା ବାଇଗଣ ହେଉ, କ'ଣ ଭାବୁଛନ୍ତି ଏଗୁଡ଼ା ଗୋଟେ ପ୍ରସଙ୍ଗ ହେବ ଆପଣମାନଙ୍କ ପାଇଁ ନିର୍ବାଚନ?
ହଁ, ହେବ। ଆମର ଯିଏ ଥିଲେ ଗୋବିନ୍ଦ ଦାସ ହେଉଛି ଆମର ବିଧାୟକ, କୌଣସି କିଛି କରିନାହାନ୍ତି, ଲୋକଙ୍କ ସାମ୍ନାକୁ ବି ଆସିନାହାନ୍ତି। 2019ରେ ଯେ ଭଲ ଯଦି କୌଣସି ଭଲ ନେତା ଆସିବ, ଆମେ ତାକୁ ସମର୍ଥନ କରିବୁ।
କିନ୍ତୁ ସାର୍, ଆପଣଙ୍କଠୁ ବି ଜାଣିବାକୁ ଚାହିଁବି ସେ ଜିନିଷ ମୁଁ ଯେଉଁଟା କହୁଥିଲି ପ୍ରସଙ୍ଗ କଥା, ଏଇ ତିନିଟା ପ୍ରସଙ୍ଗ ମୋ ମତକୁ ମନକୁ ଆସୁଛି, ଏଇଟା ଭାବୁଛନ୍ତି ଏଇଟା ପ୍ରଭାବିତ କରିବ ଏଠିକାର ଭୋଟିଂ ପ୍ୟାଟର୍ନ?
ରେମୁଣା ନିର୍ବାଚନ ମଣ୍ଡଳୀ ନୂଆ ହେଲା ପରେ ଆଖି ଦୃଶିଆ ସେମିତି ଉନ୍ନତି କିଛି କାମ ହେଇନାହିଁ। ଆମେ ରେମୁଣା ନିର୍ବାଚନ ମଣ୍ଡଳୀ ମ୍ୟାକ୍ସିମମ୍ କୃଷକ ଏଠି କୃଷି ଉପରେ ନିର୍ଭର କରେ, କିନ୍ତୁ କୃଷକର ଯାହା ଏଠି ଅବସ୍ଥା, ଆମେ ଗୋଟେ ମିନିମମ୍ ଶୀତଳ ଭଣ୍ଡାରଟେ ଦରକାର ଯେ କୃଷି ଉତ୍ପାଦିତ ଦ୍ରବ୍ୟ ସେଠି ରଖିବ। 5 5 10 ବର୍ଷ ବିତିଗଲା, କିନ୍ତୁ ସେତିକି ଆମେ ପାଇପାରିଲୁ ନାହିଁ। ଏଇଟା ଗୋଟେ ଆପଣଙ୍କର ଐତିହାସିକ ସ୍ଥାନ କ୍ଷୀରଚୋରା ମନ୍ଦିର, ପରନ୍ତୁ ଯାତ୍ରୀ ଆସୁଛନ୍ତି, ରହିବା ପାଇଁ ଜାଗା ହିଁ ନାହିଁ। କୃଷି ବଜାର ସେମିତି ଗୋଟେ ଅଧା ପନ୍ତରିଆ ହେଇକି ପଡ଼ି ରହିଛି।
ଏଇଥର ସେଇଟା ପ୍ରଭାବିତ କରିବ ବା ଦାବି ରହିବ ପୁଣି ଥରେ?
ନିଶ୍ଚିତ ୟାକୁ ପ୍ରଭାବିତ କରୁଛନ୍ତି ଏବଂ ଏଇ କଥାକୁ ସେ ପ୍ରସଙ୍ଗକୁ ନେଉଛନ୍ତି ଯେ ଆଜ୍ଞା ଆମ କଥା ନ ବୁଝିଲେ ଆମେ ତାପରେ।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରସଙ୍ଗ ଯେଉଁଟା ଆସୁଛି, ସେ ସୋନ ନଦୀ ଆଉ ବଳଙ୍ଗା ନଦୀ କଥା, ବନ୍ୟା କଳେ ଏଠି ଅସୁବିଧା ହୁଏ, ସେଟା ଗୋଟେ ପ୍ରସଙ୍ଗ ହେବ ଏଥର ଦେଖୁଛନ୍ତି 2019ରେ?
ନାଇଁ, ଆମ ପାଖରେ ବହୁତ ସମସ୍ୟା ରହିଛି। ଗୋଟେ ହେଉଛି ନଦୀବନ୍ଧ ଯୋଜନା। ଆଜି ନଦୀବନ୍ଧ ଯୋଜନା ଆଜି ବହୁତ ସରକାର ବହୁତ କଥା ଗଲେଣି, ନଦୀବନ୍ଧ ଯୋଜନାର କୌଣସି କଥାଟା ହେଇପାରୁନି। କୋଲ୍ଡ ଷ୍ଟୋରେଜ୍ ଗୋଟେ ନାହିଁ। ଚାଷୀ ଯେଉଁ ଉତ୍ପାଦନ କରୁଛି, ଉତ୍ପାଦନ ଶସ୍ୟକୁ ଆଣି କେଉଁଠି ରଖିବ ଏବଂ ଚାଷଟା କରିବ, ଚାଷ କରିସାରି ଚାଷର ବିକ୍ରି କରିବ କେଠି? ତାର ବଜାର ମାର୍କେଟ ନାହିଁ। ଏଠି ତ ବେପାରୀମାନେ ଯାହା ନେଲେ ବେପାର କଲେ। ବେକାରୀ ଯୁବକମାନେ ଯେଉଁ ରହିଛନ୍ତି ନୂଆ ନିଯୁକ୍ତି ସମ୍ପର୍କରେ, ଆଜି ଧର କେନ୍ଦ୍ରରେ କହିଲା 2 କୋଟି ଯୁବକ ନିଯୁକ୍ତି, ଏଠି ରାଜ୍ୟ ସରକାର କହିଲେ ନିଯୁକ୍ତି ଘର ତ ଶୂନ। ଆଜି ସ୍କୁଲରେ ଟିଚର ନାହିଁ, ଡାକ୍ତରଖାନା ଡାକ୍ତର ନାହାନ୍ତି। ଏଇ ସମସ୍ୟା ସବୁ ଆଗାମୀ ନିର୍ବାଚନରେ ଉଠିବ।
ପ୍ରତିଶ୍ରୁତି ଶୁଣିଲା ପରେ ପୁଣି ଥରେ ଭୋଟ ଦେବେ ନା ଆପଣ ଭାବୁଛନ୍ତି ନାଇଁ ନୂଆ ଲୋକ ଦରକାର?
ଲୋକମାନେ ଆଉ କିଛି ମାନେ ଶୁଣିକି କାହାରି ଦ୍ୱାରା ପ୍ରଭାବିତ ହେବାନି। ଲୋକମାନଙ୍କ ନିଜ ସମସ୍ୟା। ଆମ ରେମୁଣା କହିଲେ ରେମୁଣା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଯିଏକି ରେମୁଣା ପଞ୍ଚାୟତରେ 8ଟି ପଞ୍ଚାୟତ ହେଉଛି ଉଦ୍ବୃତ କୃଷି ମାନେ ଅଞ୍ଚଳ। ରେମୁଣାର ବିଲାତି ବର୍ତ୍ତମାନ ବନ୍ଧାକୋବି 2 ଟଙ୍କା କିଲୋ, ଯଦି ଆମେ 6 ମାସ ତାକୁ ପ୍ରୋସେସିଂ କରି ରଖିପାରିବା 10 ଟଙ୍କା କିଲୋ ବିକ୍ରି ହେବ। କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଜୈବିକ କୃଷି। ଯଦି ଆମେ ଏଠି ଜୈବିକ କୃଷି କିଛି ଚାଷୀ କରୁଛନ୍ତି, ତା ପାଇଁ ବଜାର ବି ନାହିଁ।
ଏବଂ ହଁ, ଆମେ କହିବୁ ତାଙ୍କୁ କୌଣସି କିଛି ସୁବିଧା ଏଠିକାର ନାହିଁ।
ଏବେ ତ ନେତାମାନେ ଆସିବେ ଆପଣଙ୍କ ସାମ୍ନାକୁ, ଭୋଟ ମାଗିବା ପାଇଁ ଆସିବେ, ଭାଷଣ ଦେବା ପାଇଁ ଆସିବେ, ସଭା ସମିତି କରିବେ, ଆପଣ ସବୁମାନେ କହିବେ ତାଙ୍କୁ ନା ନାଇଁ ଏଇଟା ଗୋଟେ ପ୍ରୋସେସ୍ ଭିତରୁ ପଳେଇ ଆସିବେ?
ହଁ, ସେ ତ ଭୋଟ ନେବ ନା ନା ନା, ସେ ଭୋଟ ନେବା ପାଇଁ ସବୁ ମନ୍ତ୍ରୀମାନେ ଆସିବେ, MLA ଆସିବେ, MP ଆସିବେ, କିନ୍ତୁ ଆମେ ତାଙ୍କୁ ଭୋଟ ଦେବୁ ନାହିଁ, ଆମେ ଚେଞ୍ଜ କରିବୁ ଏଥର। ବାହାରକୁ ଯାଉଛନ୍ତି ଲକ୍ଷ ଲକ୍ଷ ପିଲା, ସୁରାଟରେ 7 ଲକ୍ଷ ପିଲା, ମୁଖ୍ୟମନ୍ତ୍ରୀ ଯାଇ ସେଠି ଭାଷଣ ଦେଉଛନ୍ତି, ସେଠି କଲେଜ ଖୋଲିବେ, କିନ୍ତୁ ଆମେ ଗାଁର କି ଆମ ଓଡ଼ିଶାର ହୋଇପାରୁନାହିଁ।
ଆମେ ଏବେ ଯାଉଛୁ ଚାନ୍ଦିପୁର। ଦୁଇଟି ଜିନିଷ ପାଇଁ ଚାନ୍ଦିପୁର ପ୍ରସିଦ୍ଧ, ଗୋଟେ ହେଲା ବେଳାଭୂମି ଆଉ ନାଲି କଙ୍କଡ଼ା, ଆଉ ଦ୍ୱିତୀୟ ହେଲା କ୍ଷେପଣାସ୍ତ୍ର ଘାଟି। ହେଲେ ଏବେ ଆମେ ସେଠାରେ ଜାଣିବା ରାଜନୀତି ନେଇ ଲୋକଙ୍କ ମତ। ଆଚ୍ଛା, ଆପଣ ଏବେ ସମୁଦ୍ର ଭିତରୁ ଆସିଲେ, କି କି ମାଛ ପଡ଼ିଛି?
ହଁ।
ବିଭିନ୍ନ ପ୍ରକାରର ମାଛ ପଡ଼ିଛି।
କ'ଣ କ'ଣ ସବୁ?
ଟାଙ୍ଗରା ପଡ଼ିଛି, ପର୍ଶ ମାଛ ପଡ଼ିଛି, ଚିଙ୍ଗଡ଼ି ପଡ଼ିଛି, ଖଣ୍ଟିଆ ପଡ଼ିଛି।
କେତେ ସମୟର ପରିଶ୍ରମରେ ଏତିକି ମାଛ ମିଳିଲା?
ଇଏ 3 ଘଣ୍ଟା।
2-3 ଘଣ୍ଟା। ଆଚ୍ଛା ଭାଇ, ଆପଣ ଏବେ ନିର୍ବାଚନ ଆସିଲାଣି, ଶୁଣୁଥିବେ ଆଉ କିଛି ସପ୍ତାହ ପରେ ନିର୍ବାଚନ ହେବ, ଭୋଟ ହେବ। ଆପଣ କିଛି ଭାବନ୍ତି ନା ଏମିତି ଖାଲି ମାଛ ଧରନ୍ତି ନା ଭୋଟ ଦେବାକୁ ଯାଆନ୍ତି?
ନା, ଭୋଟ ଦେବାକୁ ଯାଏ।
କେମିତି କ'ଣ ସବୁ ଭାବିକି ଯାଆନ୍ତି ଆପଣ? ପଡ଼ା ବା ଗାଁ ଲୋକ ମିଶିକିରି କାହାକୁ ଭୋଟ ଦେବା କେମିତି ସବୁ ଭାବନ୍ତି ସବୁ? ଯିଏ କାମ କଲା ସେମିତି ନା କ'ଣ?
ଚିନ୍ତା କରିକି ଯାହାକୁ ମାନେ ଦେଇତେ ହବ ଆଉ।
ଯାହାହେଲେ ଭୋଟ ଦିଆହବ, ସେମିତି କିଛି ନାହିଁ କିଏ ପାଇବ?
ନା, ସେମିତି କିଛି ନାହିଁ।
ଯାହାକୁ ଭଲ ଲାଗିଲା, ଯିଏ ଭଲ କାମ କରିବ।
ହଁ, ଯିଏ ଭଲ କାମ କରିବ ତାକୁ ଦିଆଯିବ।
କେମିତି ଜାଣିବେ ପୁଣି କିଏ ଭଲ କାମ କଲା? ଯିଏ ଭଲ ଭାଷଣ ଦେବ ନା କ'ଣ?
ନା, ଭଲ ଭାଷଣ ନାହିଁ, ଆଗରୁ ମାନେ ମାଲୁମ ହେଇଯିବ।
ଆଚ୍ଛା, କେମିତି କ'ଣ ଭାବିଲେଣି ଆପଣ ନିର୍ବାଚନକୁ ନେଇକି?
ଆମେ ଆଉ କ'ଣ କହିବୁ, ଆମେ ଯାହାକୁ ଇଚ୍ଛା କଲୁ ତାକୁ ଭୋଟ ଦେଲୁ, ବୁଝିଲେ କି? ଏମିତି ଆମେ ତ ମାଛ ମାରିଲେ, ଘରକୁ ଗଲେ, ଖାଇ ଖୁଆକି ଆସିଲେ, ପୁଣି ରାତି ଦିନ ଏଠି ଖଟିଲେ। ରାଜନୀତିରେ କ'ଣ ଆମର ମିଳିବ?
ନାଇଁ, ସେଇ ଯେଉଁ ଖଣ୍ଡାକ ଭୋଟର, ସେଇ ଯେଉଁ ଗୋଟିଏ ଭୋଟ ଦେଉଛନ୍ତି ତାର ବହୁତ ମୂଲ୍ୟ ଅଛି। ଏମିତି ଭାବୁଥିବେ ଆପଣ କାହାକୁ ଭୋଟ ଦେବା, କାହାକୁ ଦେବାନି, କୋଉ ଦଳକୁ ଦେବା, କୋଉ ନେତାଙ୍କୁ ଦେବା।
ଆମର ଦଳ ହେଲା, ଆମର ହେଲା ଶଙ୍ଖ ଚିହ୍ନ।
ଆଚ୍ଛା, ଆଉ ନିର୍ବାଚନ ଆସୁଛି କିଛି ସପ୍ତାହ ପରେ, ଭାବିଲେଣି କିଛି ଆପଣ?
ଆଉ ଆମେ ତ ଦେଖୁଛୁ ଯେ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଭଲ କାମ କରୁଛି, ଆମେ ଭାବୁଛେ ସେ ଆସିବା ପାଇଁ ଚାହୁଁଛେ।
ଆପଣ ବି ବୋଧେ ଏକମତ ସେଥିରେ?
ମୁଁ ଚାହୁଁଛି ଯେଉଁ আমাদের ଦେଶ ପାଇଁ କାମ କରିବ সেই গভর্নমেন্ট আমাদের সেন্ট্রালও আসু আর স্টেট মে ବି ଆସୁ। ଯେଉଁ আমাদের ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ আছে, ଇଣ୍ଡିଆର ଯେ ନାଁ আছে ସେ ନାଁଟା ବହୁତ ଦୂରିଆ ପର୍ଯ୍ୟନ୍ତ ନେଇଯାଇଛି। ମୁଁ ଚାହୁଁଛି ଯେ আমাদের ଷ୍ଟେଟ୍ର ବି ସେମିତି ଗଭର୍ଣ୍ଣମେଣ୍ଟ ଆସୁ, ପରିବର୍ତ୍ତନ କରିକି ଦେଖିବେ ଓଡ଼ିଶାର ଯେମିତି ଡେଭଲପମେଣ୍ଟ ହେଉଛି ସେଇ ଡେଭଲପମେଣ୍ଟଟା ଆଗରୁ ଆର କିଛି ବଢ଼ାଇ ହେବ କି ନାହିଁ।
ବେଳାଭୂମିରେ ଭିଡ଼ ନଥିଲା, ହେଲେ ଥିଲେ ଭୋଟର। ଚାନ୍ଦିପୁର ସମୁଦ୍ରର ପାଣି ଦେଖାଯାଉନଥିଲା। ପ୍ରକୃତିର ବିସ୍ମୟ ଏହି ସ୍ଥାନରେ ପାଣି କୂଳକୁ ଆସିବାକୁ ଆହୁରି କିଛି ସମୟ ବାକି ଥିଲା। ପାଣି ଆସିବାର ନିର୍ଦ୍ଦିଷ୍ଟ ସମୟ ଓ ନିର୍ବାଚନୀ ପାଣିପାଗ ସ୍ପଷ୍ଟ ଦିଶିବା ବାକି ଥିଲା।